ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜ ମନରେ ଥିବା ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 1, 4, 24, 30। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜ ମନରେ ଥିବା ଦ୍ୱନ୍ଦ୍ୱ ଓ ପ୍ରଶ୍ନର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଯଦି 1 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ଆମେ ଟିକେ ଟିକେ ଦୁଃଖରେ ବହୁତ ଭାଙ୍ଗି ପଡ଼ୁ, ହେଲେ ଆମେ ଗୋଟେ କଥା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ସହିବାକୁ ପଡ଼ିଥିଲା। ତେଣୁ ଏ ଦୁନିଆରେ ଜନ୍ମ ନେଲେ ଉଭୟ ଦୁଃଖ ଓ ସୁଖକୁ ସହିବାକୁ ପଡ଼ିଥାଏ। ତେଣୁ ଆମେ ଦୁଃଖରେ ନ ଭାଙ୍ଗି ଧୈର୍ଯ୍ୟ ଓ ସାହସର ସହ ଆଗକୁ ଯିବା ଉଚିତ। 4 ନମ୍ବର, ଏହି କିଛି ଦିନ ହେବ ତୁ ତୋ ନିଜକୁ ଶାନ୍ତ କରିପାରୁନୁ। ଯେତେ ଚେଷ୍ଟା କରୁଛୁ ନିଜକୁ ରୋକିପାରୁନୁ, ବହୁତ ରାଗି ଯାଉଛୁ ଓ ଚିଡ଼ଚିଡ଼ ହେଇଯାଉଛୁ। ହେଲେ ମୋ ସନ୍ତାନ, ଏସବୁରୁ ତୋ ନିଜକୁ ଶାନ୍ତ କର ଓ ତୋ ରାଗକୁ ବି ଶାନ୍ତ କର। ଯଦି ତୋ ନିଜକୁ ତୁ ଶାନ୍ତ କରିପାରୁନୁ, ତାହେଲେ ମନ୍ଦିରକୁ ଯା, ଭଗବାନଙ୍କ ପାଖରେ ବସ, ଦେଖିବୁ ତୁ ତୋ ନିଜକୁ ଆପେ ଆପେ ଶାନ୍ତ କରିଦେବୁ। 24 ନମ୍ବର, ଏବେ ତୋ ପରିସ୍ଥିତି ଖରାପ ଚାଲିଛି, ହେଲେ ସେ ସମୟରେ ତୁ ଜମା ଦୁର୍ବଳ ନ ହୋଇ ତୋ କର୍ମକୁ ତୁ ଠିକ୍ ଠିକ୍ କରିଚାଲ, ଦେଖିବୁ ସମୟ ସହିତ ସବୁ ଠିକ୍ ହେଇଯିବ। 30 ନମ୍ବର, ଆଗକୁ ତୋ ଭବିଷ୍ୟତ ବହୁତ ଉଜ୍ଜଳ ହେବ ଓ ଆଲୋକମୟ ହେବ ଓ ଯାହା ତୁ ଚାହୁଁଛୁ ତତେ ତାହା ମିଳିବ। ଓମ୍ ଶ୍ରୀ ସାଇରାମ।